ଦୀର୍ଘ 500 ବର୍ଷ ହେବ ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଶ୍ରୀରାମଙ୍କ ମନ୍ଦିରକୁ ଭାଙ୍ଗି ମୋଗଲ ସାମ୍ରାଜ୍ୟର ରାଜା ସେଠାରେ ମସଜିଦ୍ ନିର୍ମାଣ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ବହୁ ଲୋକ ନିଜ ଜୀବନକୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ଧୀରେ ଧୀରେ ମୋଗଲ ସାମ୍ରାଜ୍ୟର ପତନ ଘଟିଲା ପରେ ଇଂରେଜମାନେ ଦେଶକୁ ଶାସନ କଲେ ଏବଂ ପରିଶେଷରେ ଦେଶ ସ୍ୱାଧୀନ ହେଲା ଏବଂ ଦେଶରେ ଗଣତନ୍ତ୍ର ଶାସନ ଲାଗୁ ହେଲା। ଦେଶରେ ଜାତୀୟ କଂଗ୍ରେସର ଅନେକ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳିଲେ, କିନ୍ତୁ ଅଯୋଧ୍ୟାରେ ମସଜିଦକୁ ଭାଙ୍ଗି ରାମ ମନ୍ଦିର ନିର୍ମାଣ କରିପାରିଲେ ନାହିଁ। 1982 ମସିହାରେ ଦେଶରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିଜେପି ଦଳ ଗଠନ ହେଲା। ସେହି ଦିନଠାରୁ ବିଜେପି ଦଳର ଗୋଟିଏ ଲକ୍ଷ୍ୟ ରହିଲା ରାମ ମନ୍ଦିର ନିର୍ମାଣ। ଶେଷରେ ଏହାର ଅନ୍ତ ଘଟିଲା। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଅଯୋଧ୍ୟାଠାରେ ରାମ ମନ୍ଦିର ନିର୍ମାଣ ହୋଇପାରିଲା। ଆଜିର ଦିନ ଅର୍ଥାତ୍ 2024 ଜାନୁଆରୀ 22 ତାରିଖକୁ ସାରା ଦେଶ ମନେ ରଖିବ। ଏହି ଦିନରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ତେବେ ଏହି ଦିନ ଅଯୋଧ୍ୟା ଏବଂ ସାରା ଦେଶ ଗେରୁଆ ରଙ୍ଗ ଧାରଣ କରିବା ସହ ସମସ୍ତ ଭାରତୀୟଙ୍କ ମନରେ ଖୁସିର ଲହରୀ ଖେଳିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ସମ୍ପୂର୍ଣ୍ଣ ଭାବେ ଗେରୁଆ ରଙ୍ଗରେ ପାଲଟି ଯାଇଥିଲା। ଜୟ ଶ୍ରୀରାମର ନାରାରେ ସାରା ସହର ଗୁଞ୍ଜି ଉଠିଥିଲା।
ଆଜି ଆମ ସକାଳୁ ଯେହେତୁ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶୀୟ, ତେଣୁ DNK ପଡ଼ିଆଠାରେ ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ନେଇ ଏବଂ ଆମର ସର୍ବସାଧାରଣ ମଧ୍ୟ ଜମା ହେଇଥିଲେ, ତାଙ୍କୁ ନେଇକରି ସୂର୍ଯ୍ୟ ନମସ୍କାର ପ୍ରାଣାୟାମ କରାହେଇଥିଲା, ଯୋଗାସନ କରାହେଇଥିଲା। ତାପରେ ଏଇଠି ଆସିକିରି ରାମ ତାରକା ମନ୍ତ୍ର ପାଠ କରାଗଲା। ତାପରେ ଏଇଠି ହୋମ ଯଜ୍ଞ ମଧ୍ୟ ପାଳନ କରାଗଲା ଏବଂ ମଧ୍ୟାହ୍ନ ପ୍ରସାଦ ସେବନର ବ୍ୟବସ୍ଥା ଭକ୍ତମାନଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଆୟୋଜନ କରାଗଲା।
ସହରରେ ଥିବା ରାମ ମନ୍ଦିରଠାରୁ ଏକ ବିଶାଳ ରାଲି ଶ୍ରୀରାମଙ୍କ ଧ୍ୱନିରେ ବାହାରି ସହର ପରିକ୍ରମା କରିଥିଲେ। ବହୁଦିନ ପରେ ଶ୍ରୀରାମଙ୍କ ମନ୍ଦିର ଅଯୋଧ୍ୟାଠାରେ ନିର୍ମାଣ ହେବାରୁ ସାରା ଦେଶରେ ମୋଦିଙ୍କ ଆହ୍ୱାନରେ ପ୍ରତ୍ୟେକ ଘରେ ଲୋକେ ଦୀପ ଜାଳି ଦୀପାବଳି ପାଳନ କରିଥିଲେ।
ସମସ୍ତ ବିଶ୍ୱର ସମସ୍ତ ହିନ୍ଦୁ, ବିଶ୍ୱ ହିନ୍ଦୁ ପରିବାର ଲୋକ ଏହି ମନ୍ଦିର ପରିସରରେ ଆଜି ସକାଳେ ଆଗେ କହିଲେ ସୂର୍ଯ୍ୟ ନମସ୍କାର ହେଲା DNK ପଡ଼ିଆ, ତାପରେ ହୋମଯଜ୍ଞ ହେଲା, ଆରତୀ ହେଲା, ତାପରେ ଅନ୍ନଭୋଗ ହେଲା। ସନ୍ଧ୍ୟାରେ ଗୋଟେ ସୁନ୍ଦର ଶାଳୀନତା और ସଭାପୂର୍ବକ ଗୋଟେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଜି ଦିନଭରରେ ଆପଣ ଦେଖିଥିବେ ଅମରକୋଟ ସାରା ଅନେକ ଶୋଭାଯାତ୍ରା, ଅନେକ ସଂଗଠନ, ସାୟଦ ଛାତ୍ରଛାତ୍ରୀ ହଉ ୟା ଅନେକ ସେ ଭକ୍ତ ସେ ସମ୍ବନ୍ଧିତ ହଉ, ଅନେକ ରିଚୁଆଲ ସେ ସମ୍ବନ୍ଧିତ ହଉ, ରେଲି ଶୋଭାଯାତ୍ରା ହେଲା। ଏବେ ଭବ୍ୟ କମ ସେ କମ 5000 ଲୋକ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି, ଆୟୋଜନ ଚାଲିଛି ଜ୍ୟୋତିର ସାଙ୍ଗରେ। ତାପରେ ସନ୍ଧ୍ୟାକୁ ଗୋଟେ ଆମେ ଭବ୍ୟ ଶାଳୀନତା ସହିତ ଗୋଟେ ସମସ୍ତେ ଏହି ମନ୍ଦିରରୁ ଗୋଟେ ଶୋଭାଯାତ୍ରା 6ଟାରୁ ଏହି ମନ୍ଦିରରୁ ଆରମ୍ଭ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।